ବୋଲବମ୍ ସଂଘ ପକ୍ଷରୁ ଶନିବାର ଦିନ ଅପରାହ୍ନରେ ପଦଯାତ୍ରା ଆରମ୍ଭ କରି ରବିବାର ସନ୍ଧ୍ୟା ସମୟରେ କପିଳାସ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ପହଞ୍ଚିଥିଲେ। ସୋମବାର ସକାଳୁ ବାବାଙ୍କ ଉପରେ ଜଳାଭିଷେକ କରି ନିଜର ମାନସିକ ଭଗବାନଙ୍କ ପାଖରେ ଅର୍ପଣ କରିଥିଲେ। ଏହି ଜଳଧାରାରେ ଗ୍ରାମର ଆଗଧାଡ଼ିର ଯୁବକ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସାମିଲ ହୋଇଥିଲେ।
ବାର୍ତ୍ତା ଢେଙ୍କାନାଳରୁ ଆମ ରାଜ୍ୟ ପ୍ରତିନିଧି ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 19।
ସେଇ ଯେ କୁକୁଡ଼ା କାଟୁଥିଲା। ସେଇ ଯେ କୁକୁଡ଼ା କାଟୁଥିଲା।